ଜାଣିନାହିଁ ପାପିଷ୍ଠ ଲଙ୍କପତି, ଅଳ୍ପ ଦିନେ ତାର ଲଙ୍କା ହୋଇଯିବ ଧ୍ୱଂସ। ସେ କିନ୍ତୁ ପତ୍ନୀକୁ କୋଳରେ ଧରି କରିଛି ଶୟନ। ଶୁଣ ଦଶାନନ, ଘେନ ମୋହର ବଚନରେ, ଶୁଣ ଦଶାନନ। ଶୁଣ ଦଶାନନ, ଘେନ ମୋହର ବଚନରେ, ଶୁଣ ଦଶାନନ। ଶତ୍ରୁ ତୋର ଖୋଜୁଅଛି, ଶତ୍ରୁ ତୋର ଖୋଜୁଅଛି ଏ ଲଙ୍କା ଭୁବନରେ, ଶୁଣ ଦଶାନନ। ଯେଉଁ ସୀତାକୁ ରଖିଛୁ ଅଶୋକ ବନ ମଧ୍ୟର, ଯେଉଁ ସୀତାକୁ ରଖିଛୁ, ତାର ପତି ଦୂତ ଖୋଜେ, ତାର ପତି ଦୂତ ଖୋଜେ ନିର୍ଭୟ ଚିତ୍ତରରେ, ଶୁଣ ଦଶାନନ। ତୋର ଲଙ୍କା ତ୍ୟାଗ କଲି, ଶୁଣ ଆରେ ବିଂଶ ପାଣି, ତୋର ଲଙ୍କା ତ୍ୟାଗ କଲି। ତୋର ପୁର ରକ୍ଷା କର, ତୋର ପୁର ରକ୍ଷା କର, ଯାହା କହି ଗଲି ରେ, ଶୁଣ ଦଶାନନ।
ମନ୍ଦୋଦରୀ, ଏଇ ମନ୍ଦୋଦରୀ, ମନ୍ଦୋଦରୀ!
ସ୍ୱାମୀ, କଣ ହେଲା ସ୍ୱାମୀ?
ଏଇ ମନ୍ଦୋଦରୀ, ତୁମେ ଜାଣିଛ ମନ୍ଦୋଦରୀ, ମାତା ଗଡ଼କାଳୀ ଦେଇଗଲେ ଆଦେଶ, ସେ ଏହି ମୁହୂର୍ତ୍ତରେ ତ୍ୟାଗ କରିଛନ୍ତି ମୋର ଏହି ସୁବର୍ଣ୍ଣର ଲଙ୍କା।
ଆଦେଶ ଦେଇଗଲେ? ହେଲେ କେଉଁ ଆଦେଶ ସ୍ୱାମୀ?
ମନ୍ଦୋଦରୀ, ଏଇ ମନ୍ଦୋଦରୀ, ସେଇ ଅଯୋଧ୍ୟା ନରେଶ ପାଷଣ୍ଡ ଶ୍ରୀରାମଚନ୍ଦ୍ରଙ୍କର ଏକ ଦୂତ ଆସି ଖୋଜୁଛି ମୋର ସୁନ୍ଦରୀ ସୀତାକୁ।
ସ୍ୱାମୀ,
ନାଇଁ, ଯେତେ ଚେଷ୍ଟା କରିଲେ ମଧ୍ୟ କଦାପି ସେ ପାଷଣ୍ଡ ମୋ ହସ୍ତରୁ ନେଇପାରିବ ନାହିଁ ମୋର ସୁନ୍ଦରୀ ସୀତାକୁ। ହଁ, ମୋର ସୁନ୍ଦରୀ ସୀତାକୁ। ଏହି ମୁହୂର୍ତ୍ତରେ ଚାଲିଯିବି ମୁଁ ସେହି ଅଶୋକ ବନକୁ, ଆଉ ଦେଖିବି, ଦେଖିବି ମୋ ହସ୍ତରୁ କିଏ ମୋ ଠାରୁ ଅଲଗା କରି ନେଇଯାଉଛି ଏହି ସୁବର୍ଣ୍ଣ ଲଙ୍କା ଗଡ଼ରୁ ମୋର ସୁନ୍ଦରୀ ସୀତାକୁ।
ନାଇଁ ସ୍ୱାମୀ।
ଏମିତି କଥା କୁହ ନାହିଁ ସ୍ୱାମୀ।
ମନ୍ଦୋଦରୀ,
ଏମିତି କଥା କହିଲା ବେଳକୁ ମୋ ଦେହ ଖାଲି ଥରିବାରେ ଲାଗୁଛି।
ଏଇ ମନ୍ଦୋଦରୀ,
ଥରୁଛି ପାୟର ନାଥ,
ମନ୍ଦୋଦରୀ,
ଘେନ ମୋ ବଚନ,
ଏଇ ମନ୍ଦୋଦରୀ,
ବାରଣ ନ ରଖି ଯା ଅଶୋକ କାନନ।
ମନ୍ଦୋଦରୀ,
ଥରୁଟିଏ ନାଥ ମୋର କଥା ଟିକେ ଶୁଣ, ଜନକ ନନ୍ଦିନୀ ସୀତା ସତୀ ରୂପେ ଜାଣ। ସ୍ୱାମୀ, ସେହି ପରା ସୀତା ସତୀ ଜଗତ ପୂଜନ୍ତି, ପରିଶ୍ରମ ନ କରିଣ ସ୍ପର୍ଶ କରନ୍ତି।
ଚୁପ୍ କର କହୁଛି ପାଷଣ୍ଡୀ
ମାତା କୋଳେ ଜନ୍ମି ସେହି ପାଇଛି କଷଣ, ଜଗତ ଜନନୀ ସେ ତ ଗଙ୍ଗାଠୁ ପବିତ୍ର।
ମନ୍ଦୋଦରୀ।
ମୋର ବଚନ କାହିଁକି ଅମାନ୍ୟ କରୁଛ?
ଏଇ
ପୀତବାସ ଯାଇ ଦାଣ୍ଡେ ବୁଲାଇ ଭାବିଛ।
ଚୁପ୍ କର କହୁଛି।
ଖୋଲି ଦିଅ ହସ୍ତରୁ ମା ସୁବର୍ଣ୍ଣ କଙ୍କଣ, ପୋଛି ଦିଅ ମଥାରୁ ମା ଶ୍ରୀମନ୍ତ ସିନ୍ଦୁର।
ଏଇ ମନ୍ଦୋଦରୀ, ମନ୍ଦୋଦରୀ, ଏଇ ମନ୍ଦୋଦରୀ,
ନିଶ୍ଚୟ ହୋଇବ ଧ୍ୱଂସ
ଏଇ ମନ୍ଦୋଦରୀ,
କରିଲେ ଯେ ସ୍ପର୍ଶ, ନିୟତିରେ ଥିଲା ପୁଣି ଏତେ ବଡ଼ କଷ୍ଟ। ନାଇଁ ସ୍ୱାମୀ ନାଇଁ, ମୋର ବଚନ ମାନି ନ ଯାଅ ସେଇ ଅଶୋକ କାନନ ମଧ୍ୟକୁ।
ଏଇ ପାଷଣ୍ଡୀ ମନ୍ଦୋଦରୀ, ଚୁପ୍ କର କହୁଛି। ପାଷଣ୍ଡୀ, ସମ୍ପୂର୍ଣ୍ଣ ଭାବରେ ଚୁପ୍ କର କହୁଛି।
ନାଇଁ।
ଆରେ ତୁମେ ପୁଣି ମୃତ୍ୟୁର ଭୟ ଦେଖାଉଛ ଏଇ ଦଶ ମଧ୍ୱ ବିଂଶ ବହୁ ବୀର ଦଶାନନକୁ। ଆରେ ଯେ 33 କୋଟି ଦେବତା ମଣ୍ଡଳୀକୁ ବନ୍ଦୀ କରି ଆଣି ରଖିଛି ଯାହାର ଚରଣେ, ତାକୁ ପୁଣି ମୃତ୍ୟୁର ଭୟ।
ନାଇଁ ସ୍ୱାମୀ, ନାଇଁ, ତୁମେ ଯାହା କହିଲେ ବି ମଧ୍ୟ ମୁଁ ତୁମକୁ ଛାଡ଼ିବିନି।
ଏଇ ମନ୍ଦୋଦରୀ, ସ୍ତବ୍ଧ ହୁଅ କହୁଛି, ମନ୍ଦୋଦରୀ, ସ୍ତବ୍ଧ ହୁଅ କହୁଛି। ଏ ବୀର ଦଶାନନ ଠାରୁ କେହି ମଧ୍ୟ ଛଡ଼ାଇ ନେଇପାରିବେ ନାହିଁ ମୋର ସୁନ୍ଦରୀ ସୀତାକୁ। ଏହି ମୁହୂର୍ତ୍ତରେ ଚଲିଯିବି ମୁଁ ସେହି ଅଶୋକ ବନକୁ। ହଁ, ସେହି ଅଶୋକ ବନକୁ।
ନାଇଁ ସ୍ୱାମୀ, ସ୍ୱାମୀ,